ଦନ୍ତା ଆତଙ୍କରେ ଥରହର ଅଞ୍ଚଳ, ଭାଙ୍ଗୁଛି ଘରଦ୍ୱାର, ନଷ୍ଟ କରୁଛି କ୍ଷେତ। ଦୀର୍ଘ ଏକ ମାସରୁ ଅଧିକ ସମୟ ହେବ ଦେବଗଡ଼ ଜିଲ୍ଲାରେ ଉପଦ୍ରବ ଚଳାଇଛନ୍ତି ଦନ୍ତା ହାତୀ। ଖାଦ୍ୟ ଅନ୍ୱେଷଣରେ ତିଳେଇବଣି ଅଞ୍ଚଳରେ ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗୁଛି। ଏକର ଏକର ଜମିରେ ଧାନ ଓ ପନିପରିବା ଖାଇବା ସହ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଲୋକେ।
କ'ଣ ହେଇଛି? ହାତୀ ଆସିକି ଯୋଡ଼ା ଘର ଭାଙ୍ଗି ଦେଇକି ଧାନ ଚାଉଳ ସବୁ ଖାଇ ଦେଇକିରି ଡେକ୍ଚି ବାସନ ସବୁ କଢ଼ି ଫଢ଼ି ସବୁ ଉତରେଇ ଦେଇଛି ଆଜ୍ଞା। ମୋର ଲାଗି ଟିକେ ସୁବିଧାର ବସବା ଉଠିବାର ଲାଗି ମୋର ଜାଗା ନାହିଁ। ଆଉ ଡେକ୍ଚି ବାସନ ସବୁ ମାଗି ଆଣିକିରି ଗଲା ଯେ ପେଜ ବସେଇଛି ଛୁଆମାନେ ଖାଇବେ ବୋଲିକିରି।
ରାତିରେ 11 ବଜେ ହାତୀ ଆସିଥିଲେ। ହେଲେ ଆମେ ଘରେ ଯେତେବେଳେ ଘରେ ଶୋଇଥିଲୁ, ରନ୍ଧାଘରଟା ବାଡ଼ି ଭଙ୍ଗେଇକି ସେମାନେ ଆକ୍ରମଣ କଲେ। ସବୁ ତ ହେଟା ଭଙ୍ଗେଇ ମୁଁ ଆଗରେ ନାନା ସ୍ଥାନ କରିଦେଲେ। ଘର ଦ୍ୱାର କାଠ କୁଟ ସବୁ ଖପର ଯତର ସବୁ ଭାଙ୍ଗିଦେଲେ। ଲୁହାର କବାଟ ଦିଆ ହେଇଥିଲା, ଲୁହାର କବାଟକୁ ବି ଭାଙ୍ଗି ଦେଇଛନ୍ତି।
ତିଳେଇବଣି ବ୍ଲକର କଳାମାଟି, ନିକ୍ତିମାଲ, ଖଣ୍ଡାଧୁଆଁ, ସୁଗୁଡ଼ା ଆଦି ଅଞ୍ଚଳରେ ଆତଙ୍କ ରଚୁଛନ୍ତି ହାତୀପଲ। ଘରଦ୍ୱାର ଭାଙ୍ଗିବା ଯୋଗୁଁ ବାସହରା ହେଉଛନ୍ତି ଲୋକେ। ହାତୀ ଘଉଡ଼େଇବାକୁ ବନ ବିଭାଗ ଉଦ୍ୟମ ଚଳାଇଥିଲେ ମଧ୍ୟ ଆବଶ୍ୟକ କର୍ମଚାରୀ ନଥିବାରୁ ଲୋକଙ୍କୁ ସୁରକ୍ଷା ଦେବାରେ ସମସ୍ୟା ସୃଷ୍ଟି ହେଉଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ମୋର ବଗିଚାରେ ଅନେକ ଗଛ ମୁଁ ଲଗେଇଥିଲି, ଆମ୍ବ, ପଣସ, ନଡ଼ିଆ, କଦଳୀ ଏସବୁ ନଷ୍ଟ କରିଦେଇଛି ହାତୀ ଆସିକିରି କାଲି। ଆଉ ରସୁଣ, ପିଆଜ, ଆଳୁ ଯାହା ଥିଲା ସେଗୁଡ଼ାକ ବି ମାଡ଼ି ଦେଇଛି। ବର୍ଷା ହେଇଛି ଯେ ପୁରା କୁଚକୁଚା ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ବଅଁର ଗଛ, ଏମିତି ଅନେକ ଗଛ ଭାଙ୍ଗି ଦେଇଛି।
ବେଙ୍ଗଲ ଟସ୍କର କିଛି ଯେଉଁ ଅଛି କ୍ରପ୍ ଡ୍ୟାମେଜ୍ ଟିକେ କରିଦେଇଛି, ଆଉ କିଛି ହାଉସ୍ ଯେଉଁ ଅଛି ଡ୍ୟାମେଜ୍ ଅଛି, ଘର କିଛି ଭାଙ୍ଗି ଦେଇଛି। ତା ଭିତରେ କିଛି ମାନେ ପକ୍କା ଘର ଡ୍ୟାମେଜ୍ ଅଛି କି କଞ୍ଚା ଘର ଡ୍ୟାମେଜ୍ ଅଛି। ଆମର ଯେଉଁ ଅଛି ଭିକ୍ଟିମ୍ ଅଛନ୍ତି, ତାଙ୍କର ଯେଉଁ ଅଛି ଫସଲ ମାନେ ନଷ୍ଟ କଲା ଆଉ ଯାଙ୍କର ଘର ନଷ୍ଟ ହେଇଯାଇଛି, ସେମାନେ ନିହାତି ସେ ତାକୁ କମ୍ପେନସେସନ୍ ପାଇବେ as per the government rules.
ହାତୀ ଉପଦ୍ରବ ନେଇ କଳାମାଟି ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ଓ ପରିବାରକୁ ସହାୟତା ପାଇଁ ଦାବି କରିଛନ୍ତି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।